ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଜହ୍ନି ଆଉ ବାଦାମକୁ ନେଇକି ଗୋଟେ ଟେଷ୍ଟି ରେସିପି। ଇଜି ମଧ୍ୟ ଅଛି ରେସିପିଟି। ଆପଣମାନେ ଏ ରେସିପିକୁ ରୁଟି, ଭାତ, ପରଟା ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟ ଲାଗିବ ଆପଣମାନଙ୍କୁ। ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏହି ରେସିପିକୁ ତିଆରି କରିବା ପାଇଁ ପ୍ରଥମେ ତ ଆମକୁ ଜହ୍ନି ଦରକାର। ଜହ୍ନି ଏଠି ମୁଁ 500 ଗ୍ରାମ ନେଇଛି। ପ୍ରଥମେ ମୁଁ ଚୋପା ତାର କାଢ଼ି ଦେଇଛି। କାଢ଼ି ସାରିଲା ପରେ ତାକୁ ଗୋଟା ମୁଁ ଧୋଇଛି। ଧୋଇ ସାରିଲା ପରେ ତାକୁ ଦେଖନ୍ତୁ, ଏମିତି ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ଆଉ ଏଠି ରଖିଛି ଗୋଟେ ବଡ଼ ସାଇଜ୍ର ଆଳୁ କାଟିକି, ଯାହାକୁ ଛୋଟ ଛୋଟ ପିସେସ୍ରେ କାଟିଛି ଆଉ ଧୋଇକି ରଖିଛି। ଚୋପା ମଧ୍ୟ ତାର କାଢ଼ି ନେଇଛି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ଟେ ନେଇଛି। ସେ ପ୍ୟାନ୍ରେ ଏବେ 2 ବଡ଼ ଚାମଚ ଚିନାବାଦାମ ଦେଉଛି। ଏହାକୁ ଆମେ ଲୋ ଫ୍ଲେମ୍ରେ ରଖିକି ଭାଜିବା। ବେଶୀ ଯେମିତି ପୋଡ଼ି ନଯାଏ, ସେଟା ଆପଣମାନେ ଧ୍ୟାନ ରଖିବେ। ଯେମିତି ତା'ର କଞ୍ଚା ବାସ୍ନା ଚାଲିଯିବ, ସେ ପର୍ଯ୍ୟନ୍ତ ଆମେ ଭାଜିବା। 2ରୁ 3 ମିନିଟ୍ ଭିତରେ ଏଇ ବାଦାମ ଭଜା ଆମର ରେଡ଼ି ହେଇଯିବ। ଯେତେବେଳେ ଏଇଟା ଭଲ ଭାବରେ ଭାଜି ହେଇଯିବ, ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଆକୁ ଥଣ୍ଡା କରିଦେବା। ଥଣ୍ଡା ହେଇଗଲା ପରେ ତା'ର ଚୋପାକୁ ଆମେ ଭଲ ଭାବରେ କାଢ଼ିଦେବା। ଏଠି ଦେଖନ୍ତୁ, ମୁଁ ଚୋପାକୁ କାଢ଼ି ନେଇଛି। ତ ଏବେ ଦେଖନ୍ତୁ, ଗୋଟେ ମିକ୍ସିଂ ଜାର୍ଟେ ନେଇଯିବା, ଛୋଟ ବାଲା ଜାର୍ ନେବେ। ତ ସେଥିରେ ବାଦାମକୁ ଦେଇଦେବା ଆଉ କିଛି ପାଣି ଦେଇକି ଏହାକୁ ଚିକଣ କରିକି ବାଟି ଆଣିବା। ତ ଏବେ ଦେଖନ୍ତୁ, ଏହାକୁ ବାଟି ଆଣିଛି। ତ ମୁଁ ଏଇ ବଟାକୁ ଗୋଟେ ବାଉଲକୁ କାଢ଼ି ଦେଉଛି। ଆପଣ ଚିକଣ କରିକି ବାଟିବେ, ଯଦି ଟିକେ ଖଦଡ଼ା ରହିବ ତାହେଲେ ଚଳିବ। ତ ଏବେ ଗୋଟେ କଡ଼େଇଟେ ମୁଁ ନେଇଛି। ସେ କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଛି। ତେଲ ଭଲ ଭାବରେ ଯେତେବେଳେ ଗରମ ହେଇଯିବ, ସେଥିରେ ମୁଁ ଗୋଟେ ଚାମଚ ପଞ୍ଚ ଫୁଟଣ ଦେବି। ଫୁଟଣ ଯେତେବେଳେ ଭଲ ଭାବରେ ଫୁଟିଯିବ, ତାପରେ ମୁଁ ଆଡ଼୍ କରୁଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ତା ସହିତ 2ଟା କଞ୍ଚା ଲଙ୍କା। ଆପଣମାନେ ଦେଖିପାରୁଥିବେ, ମୁଁ ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ଏହି ରେସିପିରେ ଟିକେ ଅଧିକା କ୍ୱାଣ୍ଟିଟିର ପିଆଜ ଦରକାର ହେବ। ତ ଏବେ ପିଆଜକୁ ଆମେ ହାଲକା ଭାଜିବା, ବେଶୀ ବ୍ରାଉନ୍ କରିକି ଭାଜିବାନି। ଲାଇଟ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଏବେ ଲାଇଟ୍ ବ୍ରାଉନ୍ ହେଇଯାଇଛି। ତାପରେ ମୁଁ ଆଡ଼୍ କରୁଛି 2 ଚାମଚର ଅଦା ରସୁଣ ବଟା। ତ ଏବେ ଆମେ ଏଇ ସବୁ ଜିନିଷକୁ ମିକ୍ସ କରିବା ଆଉ ଅଦା ରସୁଣ ବଟାକୁ କିଛି ସେକେଣ୍ଡ ପାଇଁ ପିଆଜ ସହିତ ଭାଜିବା। ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆପଣ ଏହାକୁ ଭାଜିବେ। ଏବେ ଆମର ଅଦା ରସୁଣ ପିଆଜ ସହିତ ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଆଡ଼୍ କରିବି ପୂର୍ବରୁ କାଟି ରଖିଥିବା ଆଳୁକୁ। 500 ଗ୍ରାମ ଜହ୍ନି ପାଇଁ ମୁଁ ଏଠି ଗୋଟିଏ ଆଳୁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଆଳୁର କ୍ୱାଣ୍ଟିଟି ଅଧିକା ବା କମ୍ କରିପାରନ୍ତି। ଫ୍ଲେମ୍କୁ ଏ ସମୟରେ ଆମେ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଆଳୁକୁ ଆମେ ଭାଜିବା। ଏବେ ଆଳୁ ଟିକେ ପିଆଜ ସହିତ ମିଶିଗଲା ପରେ ଆମେ ଏହାକୁ ଟିକେ କଭର୍ କରିଦେବା। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିକି ଏହାକୁ ଆମେ ଛାଡ଼ିଦେବା। ଏବେ ଆମର 2 ମିନିଟ୍ ହେଇଗଲାଣି। ମୁଁ ଲିଡ୍ କାଢ଼ିକି ଦେଖୁଛି, ଆମର ଆଳୁ ମଧ୍ୟ ଭଲ ଭାବରେ ଏଠି ପିଆଜ ସହିତ ଭାଜି ହେଇଯାଇଛି। ଆପଣମାନଙ୍କୁ ମୁଁ ଆଗରୁ କହିଥିଲି ଯେ ପିଆଜକୁ ଭାଜିଲା ବେଳେ ଅଧିକ ଭାଜିବେନି। ମୁଁ ଏଇଥିପାଇଁ ହିଁ କହିଥିଲି। ଆଳୁ ସାଙ୍ଗରେ ପିଆଜ ଆଉ ଟିକେ ମଧ୍ୟ ଭାଜି ହେଇଯାଇଛି। ତ ଏବେ ମୁଁ ପୂର୍ବରୁ କାଟି ରଖିଥିବା ଜହ୍ନିକି ଆଡ଼୍ କରୁଛି। ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଜହ୍ନିକି ମଧ୍ୟ ଆଳୁ ସହିତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଏବେ ଦେଖନ୍ତୁ, ଜହ୍ନି ଆମର ଆଳୁ ସହିତ ଭାଜି ହେଇଗଲାଣି। ମୁଁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଜହ୍ନିକୁ ଭାଜୁଥିଲି। ତ ଏବେ ଆମେ ଆଡ଼୍ କରିବା 2ଟା ମିଡ଼ିୟମ୍ ସାଇଜ୍ର ଟମାଟର। ତ ଆପଣ ଯଦି ଜହ୍ନିର କ୍ୱାଣ୍ଟିଟି ଅଧିକା ନେଇଥିବେ, ତାହେଲେ ଆପଣମାନେ ଆଉ ଗୋଟେ ଟମାଟର ଆଡ଼୍ କରିବେ। ତ ଏବେ ଟମାଟରକୁ ମଧ୍ୟ ଜହ୍ନି ସହିତ କିଛି ସମୟ ଭାଜିବା। ଏବେ ଆମର ଟମାଟର ମଧ୍ୟ ଟିକେ ଭାଜି ହେଇଯାଇଛି। ତ ଏବେ ପୂର୍ବରୁ ପ୍ରିପେୟାର କରି ରଖିଥିବା ବାଦାମ ବଟାକୁ ଆମେ ଦେଇଦେବା ଏଠି। ତ ଏବେ ଆଡ଼୍ କରିବି ସ୍ୱାଦ ଅନୁଯାୟୀ ଲୁଣ ଆଉ ଆଡ଼୍ କରିବି ଏଠି ହାଫ୍ ଚାମଚର ଲଙ୍କା ଗୁଣ୍ଡ। ତାପରେ ଆଡ଼୍ କରିବି ଅଧା ଚାମଚର ହଳଦୀ ଗୁଣ୍ଡ। ଆପଣ ଆପଣଙ୍କର ରାଗ କେତେ ଖାଇବେ, ସେଇ ହିସାବରେ ଲଙ୍କା ଗୁଣ୍ଡକୁ ଆଡ଼୍ କରିବେ। ଏବେ ଆମେ ଏଇ ସବୁ ଜିନିଷକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକିଏ ସମୟ କଷେଇବା, ମାନେ 2 ମିନିଟ୍ ପାଖାପାଖି କଷେଇବା। ମୁଁ ଏଠି 40 ଗ୍ରାମର ବାଦାମ ନେଇଛି 500 ଗ୍ରାମ ଜହ୍ନି ପାଇଁ। ଆପଣ ଯଦି ଅଧିକା ଜହ୍ନି ନେବେ, ତାହେଲେ ଅଧିକା ଆଉ 1-2 ଚାମଚ ବାଦାମ ୟୁଜ୍ କରିବେ। ତ ଏବେ ଦେଖନ୍ତୁ, ଏଇଠି ଆମର ବାଦାମ ବଟା ସାଙ୍ଗରେ ଜହ୍ନି ଆଳୁ ଭଲ ଭାବରେ ଏଠି କଷି ହେଇଯାଇଛି। ତ ମୁଁ ଏବେ ଆଡ଼୍ କରିବି ପାଣି। ପାଣି ଏଠି ମୁଁ ଗୋଟେ ଛୋଟ ଗିନା ଆଡ଼୍ କରୁଛି। ଆପଣମାନେ ଯଦି ଅଧିକା ଟିକେ ଗ୍ରେଭି ଚାହିଁବେ, ତାହେଲେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଏହାକୁ 4ରୁ 5 ମିନିଟ୍ ପାଇଁ କଭର୍ କରିକି ଛାଡ଼ିବା, ଯେମିତିକି ଆମର ସବୁ ଜିନିଷ ଭଲ ଭାବରେ ସିଝିଯିବ। ତ ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଏଠି।
ତ ମୁଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରୁଥିଲି। ତ ଏବେ ଦେଖନ୍ତୁ, ବଢ଼ିଆ ସେଇଠି ଆମର ଜହ୍ନି ଆଳୁର ଏଇ ତରକାରୀଟି ରେଡ଼ି ହେଇଯାଇଛି। ଆଳୁ ଆଉ ଜହ୍ନି ମଧ୍ୟ ବଢ଼ିଆ ସେଇଠି ସିଝି ଯାଇଛି। ଏଇ ତରକାରୀରେ ମୁଁ ଆଉ ଏଇଠି କୌଣସି ବି ମସଲା ୟୁଜ୍ କରିବିନି, ଏତିକି ହିଁ ମସଲା କାଫି ଅଛି। ଆପଣମାନେ ଚାହିଁବେ ଯଦି ଶେଷରେ କିଛି ଧନିଆ ପତ୍ର ଆଡ଼୍ କରିପାରିବେ ଆଉ ଗରମ ମସଲା ହାଫ୍ ଚାମଚରୁ ଗୋଟେ ଚାମଚ ଭିତରେ ଆଡ଼୍ କରିଦେବେ। ନ ଦେଲେ ବି କୌଣସି ଅସୁବିଧା ନାହିଁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଏହାକୁ ରୁଟି, ଭାତ, ପରଟା ସହିତ ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ତାହେଲେ ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।